ତାହେଲେ ସେ ଚାଉଳକୁ ବିକ୍ରି କରି ପଇସାଟିକୁ ଆମର ମନ୍ଦିର ପାଣ୍ଠିକୁ ଦିଆଯିବ। ତାହିଁ ଏକମାତ୍ର ବାଟ। ଆଉ ତୁରନ୍ତ କରାଯିବା ଉଚିତ, ସେଟା ନଷ୍ଟ ହେବା ପୂର୍ବରୁ। ଯଦି 100 କୁଇଣ୍ଟାଲ ନଷ୍ଟ ହୋଇଯାଏ, ତାହେଲେ 100 କୁଇଣ୍ଟାଲ ପଇସା ବି ଆମର କ୍ଷତି ହେବ। ତେଣୁ ବିରୋଧୀ ଦଳ ଯେତେ ଶକ୍ତିଶାଳୀ ହେବ, ଗଣତନ୍ତ୍ର ସେତେ ସୁଦୃଢ଼ ହେବ ଏବଂ ସରକାରଙ୍କର ଉତ୍ତରଦାୟିତ୍ୱ ସେତେ।
ଅର୍ପଣ ଚାଉଳ ଆଣିଥିଲେ ଏବଂ ଭୋଗ ଲଗେଇଥିଲେ, କିନ୍ତୁ ଏହା ଠିକ୍ ନୁହେଁ ବୋଲି କହିଛନ୍ତି।
ସବୁ କେଉଁଟା ଠିକ୍ ଏବେ ସରକାର କରନ୍ତୁ। ବର୍ତ୍ତମାନ ତ ସରକାର ପରିବର୍ତ୍ତନ ହେଇଯାଇଛି, ଏବେ କରନ୍ତୁ କେଉଁଟା ଠିକ୍।
କ'ଣ ଚାଉଳ କ'ଣ ହେବା ଦରକାର ବର୍ତ୍ତମାନ?
ଚାଉଳ ଯେତେବେଳେ ସଂଗ୍ରହ ହେଇଛି, ସେ ମୋ ମତରେ ଯଦି ସେଟା ଠାକୁରଙ୍କ କାମରେ ନ ଲାଗିବ, ତାହେଲେ ସେବାୟତମାନେ ଆପତ୍ତି କରୁଛନ୍ତି ବା ଆମର ବିଧି ଅନୁସାରେ ମଧ୍ୟ ତାହା କରିବା ଅନୁଚିତ ହେବ, ତାହେଲେ ସେ ଚାଉଳକୁ ବିକ୍ରି କରି ପଇସାଟିକୁ ଆମର ମନ୍ଦିର ପାଣ୍ଠିକୁ ଦିଆଯିବ। ତାହିଁ ଏକମାତ୍ର ବାଟ। ଆଉ ତୁରନ୍ତ କରାଯିବା ଉଚିତ, ସେଟା ନଷ୍ଟ ହେବା ପୂର୍ବରୁ। ଯଦି 100 କୁଇଣ୍ଟାଲ ନଷ୍ଟ ହୋଇଯାଏ, ତାହେଲେ 100 କୁଇଣ୍ଟାଲ ପଇସା ବି ଆମର କ୍ଷତି ହେବ। ତୁରନ୍ତ ତାକୁ କରାଗଲେ ଭଲ ହେବ। ଆଉ ଯଦି କିଛି ଉନ୍ନତ ବୃଦ୍ଧି ସରକାରଙ୍କ ମସ୍ତିଷ୍କରେ ଅଛି, ସ୍ୱାଗତମ କରିପାରେ।
ସାର୍, ଆଉ ଗୋଟେ କଥା, ନବୀନ ପଟ୍ଟନାୟକ ବର୍ତ୍ତମାନ ସଂଗଠନ ସଜାଡୁଛନ୍ତି, ସବୁ ଜିଲ୍ଲାୱାରୀ ସମୀକ୍ଷା କରାଯାଉଛି, ଗୋଟେ ସଂଗଠନ ବିସ୍ତାର ପାଇଁ ବ୍ଲୁ ପ୍ରିଣ୍ଟ କରାଯାଉଛି।
ନିଶ୍ଚୟ, ଏ ଦଳ ତ ମାନେ ବି ଆକସ୍ମିକ ଭାବରେ ଆସିକିରି ଆକସ୍ମିକ ଭାବରେ ଚାଲିଯିବା ପାଇଁ ନାହିଁ। ଦଳ ନିଶ୍ଚିତ ଭାବରେ ନିର୍ବାଚନ ପରିନିର୍ବାଚନ ପରାଜୟ ହେଲା, ପରାଜୟର କାରଣ ଖୋଜିବା ଏବଂ ତଦନୁଯାୟୀ ସଂଶୋଧନ କରିବା ଆଉ ଏଟା ଜରୁରୀ। ଗୋଟିଏ ଦଳକୁ ଚଳଚଞ୍ଚଳ କରିବା, ଲୋକାଭିମୁଖ କରିବାରେ ଏଇଟା ଏକାନ୍ତ ଅପରିହାର୍ଯ୍ୟ ଆବଶ୍ୟକତା। ତାପରେ ଦ୍ୱିତୀୟ କଥା ହେଉଛି, ଇଏ ହେଉଛି ବିରୋଧୀ ଦଳ, ପ୍ରଧାନ ବିରୋଧୀ ଦଳ। ତେଣୁ ବିରୋଧୀ ଦଳ ଯେତେ ଶକ୍ତିଶାଳୀ ହେବ, ଗଣତନ୍ତ୍ର ସେତେ ସୁଦୃଢ଼ ହେବ ଏବଂ ସରକାରଙ୍କର ଉତ୍ତରଦାୟିତ୍ୱ ସେତେ।
ସାର୍, ଆଉ ଗୋଟେ କଥା ହେଲା, ବର୍ତ୍ତମାନ ମନ୍ତ୍ରୀ ଆଉ ମାନେ ଯିବେ ବର୍ତ୍ତମାନ ଜିଲ୍ଲାକୁ, ଲୋକଙ୍କୁ ବୁଝେଇବେ ଯେ ସେମାନେ କ'ଣ କ'ଣ କାର୍ଯ୍ୟ କରିଛନ୍ତି ଆଉ କ'ଣ କ'ଣ କରିବାକୁ ଯାଉଛନ୍ତି।
ତାଙ୍କର କର୍ତ୍ତବ୍ୟ, ସରକାର ନିଷ୍ପତ୍ତି କରିବେ। ବିରୋଧୀ ଦଳ ମଧ୍ୟ ଯିବ, ବୁଝେଇବ କ'ଣ କ'ଣ ସବୁ ତ୍ରୁଟି ଘଟୁଛି, ସେ କଥା କରିବ, ଲୋକେ ବିଚାର କରିବେ।
ଆପଣମାନେ 30 ଜିଲ୍ଲା ବୁଲିବେ, ସେମିତି ମନ୍ତ୍ରୀମାନେ ବୁଲିବେ?
ଆମର ମନ୍ତ୍ରୀ କୋଉଠି ଅଛି?
ନାଇଁ।
ଆମର ଯୋଉ ବିଧାୟକ ବନ୍ଧୁମାନେ ଅଛନ୍ତି ବା ସଂଗଠନର କର୍ମକର୍ତ୍ତା ଅଛନ୍ତି, ସେ ଯିବେନି? ସଂଗଠନ ହେଉଛି ଗୋଟେ ମାନେ ନିରନ୍ତର ପ୍ରକ୍ରିୟା, 24x7। ଆପଣ କହିବେ 2 ମାସ ସଂଗଠନ କରିବି, ତାପରେ 6 ମାସ ବିଶ୍ରାମ ନେବି। ଆପଣଙ୍କ ଭଳି ଅଳସୁଆ ପୃଥିବୀରେ ନାହିଁ କି ଆପଣଙ୍କ ଭଳି ସଂଗଠନର କ୍ଷତିକାରକ ମଣିଷ କିଏ ନାହିଁ।
ନାଇଁ, ମନ୍ତ୍ରୀମାନେ ଯେମିତି ବୁଲିବେ, ସେମିତି ଆପଣ ହିଁ ବୁଲିବେ?
ବିରୋଧୀ ଦଳ ନେତା ଯାଇ ବୁଲିବେ?
ଆମେ ଦେଖିବୁ, ଆମେ ନୀରବ ଦ୍ରଷ୍ଟା ରହିବୁ? କେବେ ନୁହେଁ।
ବିରୋଧୀ ନେତା ଯିବେ, ଗ୍ରାଉଣ୍ଡ ବୁଲିବେ, ଲୋକମାନେ କହିବେ କ'ଣ ଦୋଷ ତ୍ରୁଟି ରହୁଛି ସରକାର ଯୋଉ ସରକାରଙ୍କର।
ହଁ, ଯିବୁ। ତାଙ୍କର ନିଷ୍ପତ୍ତି ମୁଁ ଲୋକଙ୍କ ପାଖକୁ ଯିବି।
ଦଳୀୟ ନେତା କିନ୍ତୁ କିଛି ଅସନ୍ତୁଷ୍ଟ ରହୁଛନ୍ତି, ଯୋଉ ସମୀକ୍ଷା ହଉଛି ବିଭିନ୍ନ ସମୟରେ।
କାଲି ସୁଦାମା ବି ଆସିନଥିଲେ।
ଦଳ ରହିଲେ ଅସନ୍ତୋଷ ରହିବ। ଏମିତି କୋଉ ଦଳ ଅଛି ଆପଣ ବା ଚିହ୍ନଟ କରନ୍ତୁ, ଯୋଉ ଦଳରେ ଜମା ଅସନ୍ତୋଷ ନାହିଁ ବା ଦ୍ୱିମତ ନାହିଁ।
ତାଙ୍କୁ ମନେଇବେ ନ ମନେଇବେ, ବିଜେପି ଆଡ଼କୁ ସେମାନେ ଢଳୁଛନ୍ତି, ଇଏ ଗୋଟେ
ବିଜେପି ଆଡ଼କୁ କିଏ ଢଳୁଛି? ଆମ ପାଖରେ ତଥ୍ୟ ଅଛି, ମୋ ପାଖରେ ତଥ୍ୟ ନାହିଁ।
ଏବେ ରିସେଣ୍ଟ
ମୁଁ ଜାଣିଛି, ହଁ, ଜଣେ ଯାଇଛନ୍ତି, ସେଟା ବି ଦୁଃଖଦାୟକ, ସେଟା ଦୁଃଖଦାୟକ ଘଟଣା। ଏବଂ ଏଇଟା ହେଉଛି ସରକାରୀ ଦଳ ବା ବିଜେପି ଦଳର ଇଏ ହେଉଛି କ'ଣ ତ କୁହାଯିବ, ପୋଚିଂ ଇଂରାଜୀରେ ଯେଉଁ କୁହାଯାଉଛି, ଆଉ ଓଡ଼ିଆ ରହୁଛି ଯେ ପରଘର ଭାଙ୍ଗିବା, ପରଘର ଭାଙ୍ଗିବା। ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ, ମୁଁ ଆକୁ ନାପସନ୍ଦ କରେ।
ଘର ସାର୍ ଦୁର୍ବଳ ଥିଲେ ସିନା କିଏ ବାହାର ଲୋକ ଭାଗିବ। ଆପଣଙ୍କ ଘର କ'ଣ ଦୁର୍ବଳ ଅଛି?
କାହିଁକି ରହୁଛି?
ଆଜ୍ଞା?
ଦୁର୍ବଳ କାହିଁ ଆପଣଙ୍କ ଘର ରହୁଛି? ନେତାମାନେ କାହିଁକି
ଶିକାର ଆପଣ କାହିଁ କରୁଛନ୍ତି? ଆଉ ତ କାହାକୁ କଲେନି।
ନାଇଁ, ଦୁର୍ବଳତାକୁ ଅସ୍ୱୀକାର କରିବା ମନା ନାହିଁ। ଆମ ସାଙ୍ଗଠନିକ ଦୁର୍ବଳତା ପାଇଁ ତ ଆମର ପରାଜୟ ହେଲା, କିନ୍ତୁ ତାପରେ ଦୁର୍ବଳ ଅଛି ବୋଲିକିରି ଆମେ କିପରି କହିବା? ଆପଣ ସମୟକୁ ଅପେକ୍ଷା କରନ୍ତୁ।
ଆଉ ଦୁଇ ତିନି ପୁଣି କହୁଛନ୍ତି ଲିଙ୍କରେ ଅଛନ୍ତି, ପାଇପ୍ ଲାଇନ୍ରେ ଅଛନ୍ତି, ଯିବେ।
ଆଉ ସେଇଟା ପ୍ରଚାର ନୁହେଁ, ଏଟା ହେଉଛି ଅପପ୍ରଚାର। କିଏ ସେ ଦୁଇ ତିନି ଯେଉଁମାନେ କହୁଛନ୍ତି ଆଉ ଦୁଇ ତିନି ଜଣ ଯିବେ? Who are those two three? Name them, ତାହେଲେ ଆମେ ଜାଣିବା। ଆଉ ଆକାଶକୁ ଟେକା ମାରିଲା ବେଳେ ଆହୁରି ଦୁଇ ତିନି ଅଛନ୍ତି, ଆହୁରି 25 30 ଅଛନ୍ତି, ଏଗୁଡ଼ା ଖାଲି ବୃଥା ଆତ୍ମସନ୍ତୋଷ।